ବାବା କି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu Vlogs. ଜୟ ବାବା ବିଶ୍ଵକର୍ମା। ଆଜି ଆମର ଗାଁର ବିଶ୍ଵକର୍ମା ପୂଜାର ମାନେ ପ୍ରସେସନ୍ ଏ ମାନେ ବିସର୍ଜନ। ଆଗରୁ ଦୁଇ ତିନିଟା ବ୍ଲଗ୍ରେ, ଦୁଇଟା ବୋଧେ, ଦୁଇଟା ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ସାରିଥିଲି ନ ମୁଇଁ ପୂଜା ଆଉ ପ୍ରୋଗ୍ରାମ୍ ବିଷୟରେ। ଆଜି ବିସର୍ଜନ ଏ। ରାତି ସାରା କାଲିକା ପ୍ରୋଗ୍ରାମ୍ ହେଲା, ପାଏନ୍ ବର୍ଷା ସରିଲା, ପ୍ରୋଗ୍ରାମ୍ ହେଲା, ଆମେ ଶୋଇକରି ଏବେ ଗଲା ଭିଲ୍ ବସିଗଲାନ ମୋର୍ ଶୋଇନି। ଶୋଇକରି ଏବେ ଏଇଟା ଉଠୁଛେଁ, 11-12 ବଜିଗଲାନ। ରାତି ନି ଶୋଇଗଲେ କାଣା କର୍ମା କହ? ତ ଏବେ ଏଇଟା ଖୋଲା ଖୋଲି ଆମର ସବୁ ଚାଲିଛେ, ଡିଜେ ଲଦା ଲଦି କରୁଛନ୍। ତାପରେ 2-3 ବଜେନୁ ପ୍ରସେସନ୍ ଷ୍ଟାର୍ଟ ହେବା। ଆଉ ଯଦି ଜଲ୍ଦି ସରିଯିବା ପ୍ରସେସନ୍ ବେଲେ ମୁଇଁ ଆଜି ସମ୍ବଲପୁର ପଲାମି, ନାହେଲେ ଯଦି ରାତ ହେଇଯିବା ବେଲେ କାଲି ସକାଲୁ ଯିମି। ତ ଆପଣମାନେ ଭିଡ଼ିଓରେ ଯୁଡ଼ି ରହୁନ୍, ଆଗକେ ବହୁତ କିଛି ଆପଣମାନଙ୍କୁ ଦେଖାମି। ପ୍ରସେସନ୍ ଲାଗି ଆମେ ସକାଲେ ସବୁ ରେଡ଼ି ରୁଡ଼ା କରି ସାରିଦେଲୁ, ଗାଧି ବୁଡ଼ିକିରି ଖାଇ ପିଇକିରି ଏଇଟା ମାନେ ସବୁ ଷ୍ଟାର୍ଟ କରବାର୍ ଲାଗି ଆସିଲୁ ବେଲେ ଏଇଟା ଫେର୍ ବାଦଲିଆ ପାଗ ଟିକେ ଟିକେ କଲାନ, ଫେର୍ ପାଏନ୍ ବର୍ଷି ଦେଲେ କାଲିର ଲେଖେ ପ୍ରୋଗ୍ରାମ୍ ଲେଖେ ଅଟକି ଯିବା ଫେର୍। ତ ବର୍ଷିଲେ ତିରପାଲ ସବୁ ସୁବିଧା କରିଛୁଁ, ବର୍ଷିଲେ ବି ଭିଜି ଭିଜି ନାଚମୁ। ବର୍ଷ ବହୁତ ବରଷ ଏନ୍ତା ପାଏନ୍ ଏନେ ଷ୍ଟାର୍ଟ ହେସି କି ପାଏନ୍ ବର୍ଷିସି, ମାନେ ପ୍ରସେସନ୍ ଷ୍ଟାର୍ଟ ହେସି କି ପାଏନ୍ ବର୍ଷିସି, ଆଉ ପୁରା ନାଚି ନାଚି ଗାଁ ଭାବରେ ବୁଲସୁଁ। ଲେକିନ୍ ପାଏନ୍ ବର୍ଷି ଦେଲେ ମୁଇଁ ସମ୍ବଲପୁର ତ ଯାଇ ନି ପାରେ, ପ୍ରୋବ୍ଲେମ୍ ହେଇଯିବା। ତ କହୁଥିଲି ଯେ ମତେ ସମ୍ବଲପୁର ଯେନ୍ତା କଲେ ହେଲେ ଯିବାର ଅଛେ, ଆଜି ବହୁତ ଦିନ ହେଇଗଲାନ, ଏତେ ଦିନ ରହି ବୋଲି ନି ଭାବିଥାଇ। ଆଉ ଡାକସନ୍ ନି ତ ସବୁ ବର୍ଷ ଆଏସି ଭିଲ୍ ମୁଇଁ, ଆଉ ନି ଡାକଲେ ଭିଲ୍ ନିଜର ଗାଁକେ ତ ଆଇବାର୍କେ ପଡ଼ବା ନା, ମାନେ ବିଶ୍ଵକର୍ମା ପୂଜା, ସରସ୍ୱତୀ ପୂଜା ସବୁ କିଛି। ଇଥର ସରସ୍ୱତୀ ପୂଜା ଆମର 50 ବରଷ ବି ହେବା, ତ ଖୁସ୍ ଲାଗ୍ସି ନିଜର ଗାଁକେ ଆସିକରି ସବୁ କିଛି ସବୁ ପ୍ରସାଦ ମିଳିମିଶିକରି ମାନେ ସବୁ କିଛି ଏନ୍ଜୟ କରି କରି ଭଲ୍ ଲାଗ୍ସି। ଆଉ ପ୍ରସେସନ୍ଟା ଏଛେନ୍ ହେବା, ପାଏନ୍ ବର୍ଷି ଦେଲେ କେନ୍ତା କେନ୍ତା କାଣା ହେବା ଯେ, ବାକି ସବୁ କିଛି ଠିକ୍ ଠାକ୍ ହେଇଛେ। ତ ଦେଖୁଁ ଆଗକେ। ଡେକୋରେସନ୍ ଯାହା ହେଇଥିଲା ସବୁ ଖୋଲା ଖୋଲି କରୁଛନ୍ ଏଇଟା ପିଲାମାନେ। ଆଉ ଏଇଟା ଡିଜେ ବି ଲଦା ଲଦି ଚାଲିଛେ, ସବୁ ଏରିଆ ଖୁଲି ଖୁଲା ସାରିଦେଲେନ ଏଇଟା। ବାବା, ଏଇଟା ଧୀରେନ୍ ଘରେ ଡିଜେ ଲଦୁଛନ୍, ଯେନ୍ଟାକି ଆଗର ଭିଡ଼ିଓରେ କହିଥିଲି, ଧୀରେନ୍ ମୋର୍ ସାଙ୍ଗ ଯେନ୍ ଏଇଟା ସବୁ ଡେକୋରେସନ୍ କରିଥିଲା ସେ ଇ। ଆଉ ଏଇଟା ପ୍ରସାଦ ବନଉଛନ୍ ବେଲବୁଡ଼ାର ଲାଗି। ଆଜ ଆମର ଇନ କାଣା ହେବା କି? ନାଚମା ତ? କେନ୍ ଗାନା ଥି? ସମସ୍ତେ ଦେଖିଥିବେ ଜୁତା ମୋଜା ମାଡ଼ିକିରି ପଲେଇ ନାଚବାର୍ ଲାଗି। ପୁରା ନାଚି ନାଚି ଧିଲ ଉଡ଼େଇ ଦେମା ନି? ଆଉ ପାଏନ୍ ବର୍ଷିଲେ କାଦୋ କରିଦେମା। ବେଲେ ମଜା ଲାଗ୍ବା ସେ।
ବିଶ୍ଵକର୍ମା ବାବା କେ! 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 ବିଶ୍ଵକର୍ମା ବାବା କେ!
ବିଶ୍ଵକର୍ମା ବାବା କି ଜୟ। ହ୍ୟାପି ହୋଲି। ଏ ଦୀପକ, ହ୍ୟାପି ହୋଲି କହିଦେ।
ହ୍ୟାପି ହୋଲି।
ବିଶ୍ଵକର୍ମା ବାବା କି।
ଇ
ଛୁଆମାନଙ୍କରନୁ ହିଁ ଷ୍ଟାର୍ଟ ହେସି ସବୁ କିଛି। ମୋର୍ ବହୁତ ଖୁସ୍ରେ ଏନ୍ଜୟ କରଲି ମୁଇଁ।
କେତେ ଦୂର? ତ ଫାଇନାଲି ପ୍ରସେସନ୍ ସରଲା। ବହୁତଟେ ଭିଡ଼ିଓ କରିଥିଲି, ବାକି ସବୁ ତ ଏଡ୍ କରି ନି ପାରେ, ଆଉ ବହୁତ ଲମ୍ବା ହେଇଯିବା। ଆଉ ବର୍ଷା ବି ଲେଛେନ୍ ବହୁତ ହଉଛେ। ମୁଇଁ ଭିଡ଼ିଓ କରବାର୍ ଲାଗି ବୋଲି ମାନେ ଉହଲାବାର୍ ଜାଗା ନିକେ ଘାଟକେ ପଲେଇ ଆସିଲିନ ଏଇଟା। ଆଉ ମୂର୍ତ୍ତି ନେଇକରି ସମସ୍ତେ ଆସିଛୁଁ ଏଇଟା। ଏ ପୂଜାପୂଜି କରବେ ଆଉ ମୂର୍ତ୍ତି ଉହଲା।
ବିଶ୍ଵକର୍ମା ବାବା କେ! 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 ବିଶ୍ଵକର୍ମା ବାବା କେ!
The next day.
Good morning. ତ ଆଜି ହଉଛେ ନେକ୍ସଟ ଡେ। କାଲି ରାତି ପ୍ରସେସନ୍ ସରିଯାଇଥିଲା। ମୁଇଁ ଭାବୁଥିଲି କାଲିକା ସମ୍ବଲପୁର ପଲେଇ ଯିମି କାଁ ବୋଲି, ଅଧା ପ୍ରସେସନ୍ ହେଲେ ଦେଖିକରି ପଲେଇଥିତି କତ। ବାକି ପ୍ରସେସନ୍ ଅଧା ଦୂର ହେଇଥିଲା ଆଉ ପାଏନ୍ ବର୍ଷି ବସଲା କେତନି କେତେ, ତ ଭିଜି ଭିଜି ତ ଯାଇନି ହୁଏ ନା। ଆଉ ଫେର୍ ବେଲ୍ ବୁଡ଼ିକିରି ମାନେ ହେନ୍ତା 6-7 ରାତ ହେଇଯାଇଥିଲା ନ। ତ ଆଜି ଯାଉଛେଁ। ଏଇଟା କଲର୍ ମାନେ ବି ଦେଖୁଥିବେ, ମୋର୍ ନୁହେଁ ଛାଡ଼େ ମାନେ ରଙ୍ଗ। ଆଉ କାଲ୍କା ଗାଧି ଗୁଧା କରି ମସ୍ତ ଶୁଇଲୁ। 2 ଦିନ ଆଗରୁ 2-3 ଦିନ ତକ୍ ରାତି ନି ଶୁଇଥିନ। ଆଉ ଏଥିଲାଗି ଉସିନ୍ଦ୍ରାରେ ନିକେଁ ଆଉ ହଇରାଣରେ ମୋର୍ ଗଲା ଭିଲ୍ ବସି ଯାଇଛେ ପୁରା, ଠିକ୍ ସେ କହି ନି ପାରବାର୍। ଆଜି ଯାଉଛେଁ। ବହୁତ ଏନ୍ଜୟ କଲୁ ଆମର୍ ଗାଁର ବିଶ୍ଵକର୍ମା ପୂଜାରେ ଆଉ ଖୁସ୍ ଲାଗଲା। ମୁଇଁ ପହେଲାରୁ ଯେତେ ମାନେ ସମ୍ବଲପୁର ଆଇଲୁ ବେଲେ ଭାବିଥିଲି ଦିନେ 2 ଦିନ ରହି ଭାବୁଥିଲି, ବାକି ବହୁତ ଦିନ ହେଇଗଲା। ଆଉ ମୋର୍ ମା ବି ଏକଲା ଥିବେ ଏବେ ସମ୍ବଲପୁର ନ, ଖୁଜା ଲାଗଲାନ, ତ ଯାଏସିଁ। ଆଉ ଆପଣମାନଙ୍କୁ ବି ଭଲ୍ ଲାଗିଥିବା, ବିସର୍ଜନ ବାଗିର୍ ଲାଗୁଛେ। ଆଉ ଆମର୍ ଗାଁର ବିଶ୍ଵକର୍ମା ପୂଜା ଏନ୍ତା ହେସି। ମୁଇଁ କରୋନା 2 ବରଷ ତକ୍ ନି ଆସି, ଇଟା ଫେର୍ ଆସିଥିଲି ଇଟା ଇ ବରଷ 2022ରେ। ତ ଯାଏସି ମୁଇଁ। ଇଟା ହଉଛେ ଢୁନଢୁନ ଛକ୍। ଆଉ ଭୁଜନି ଆଡ଼େ ଗଲେ ଗୁଜା ପାହାଡ଼, ଡେଭ୍ରି ଆଡ଼େ ଗଲେ ଆଉ ମୁଇଁ ଯେନ୍ ଆଡ଼ୁ ରହୁଛେଁ ଏଟା ଗୁଟେ ରାସ୍ତା ପଡ଼୍ସି ଆଉ ସିଧାଟା ସମ୍ବଲପୁର। ଆଉ ଇଟା ମୁଇଁ ରମ୍ପିଲା ବ୍ରିଜ୍ ତକ୍ ଭିଲ୍ ପଲେଇ ଆସ୍ଲିନ, ଦେଖିପାରୁଥିବେ ଆପଣମାନେ ସକାଲୁ ସକାଲୁ ଇଟା।
ସକାଳର 6 ବଜେନୁ ଘରୁ ବାହାରିଥିଲି ନ, ବାକି ଏଠାନେ ଖରା ବିଲ୍ କରିଦେଲା ନ କେନ୍ତା ଯେ। ଆଉ ଇ ରମ୍ପିଲା ବ୍ରିଜଟା ସମ୍ବଲପୁର ରେଙ୍ଗାଲିନୁ, ମାନେ ଏଇ ଫାଲ୍ଦି ସମ୍ବଲପୁର ଆଉ ଝାରସୁଗୁଡ଼ାକେ ସଂଯୋଗ କରାହେଇଛେ। ସମ୍ବଲପୁର ରେଙ୍ଗାଲିନୁ, ମାନେ ଏଇଟା ଗୁଜା ପାହାଡ଼ ଯେନ୍ ଆପଣମାନେ ଦେଖିପାରୁଥିବେ, ଗୁଜା ପାହାଡ଼ ପାଖେ ଗୋଟେ ତାଲବେର୍ନା ବୋଲି ଗାଁ ଛୋଟେ ଅଛେ, ମାନେ ଢୁନ୍ ଢୁନ୍ ଛକ କହେସନ୍ ତାହାକେ, ଆଉ ସେ ତକ୍ ବନାଲା ହେଇଛେ ଏଇଟା। ଆଉ ଏଇଟା ମୁଇଁ ସମ୍ବଲପୁରକେ ଏଣ୍ଟ୍ରି କରିଗଲି, ଏଇଟା ଅଇଁଠାପାଲି ଛକ ନୁ ଆପଣମାନେ ଦେଖିପାରୁଥିବେ, ଏଇଟା ଟାଉନ୍ ଆଡ଼େ ଯାଏସନ୍ ରାସ୍ତା। ଦୁର୍ଗା ପୂଜା ଲାଗି ସବୁଆଡ଼େ ଏଇଟା ସଜବାଜ ଚାଲିଛେ। ଏଇଟା ଆଗାଡ଼େ ଆମର ଏଇଟା ବାଉଁଶ ବୁସା ଗାଡ଼ଲେନ, ବୋଧେ ଡୁକୁପଡ଼ାର ଏଇଟା ଅଇଁଠାପାଲି ଛକ। ଆଉ ଏଇଟା ଆମର ଗଲିକେ ଏଣ୍ଟ୍ରି କରୁଛେ ମୁଇଁ। ମୋର୍ ମା କାଣା କରୁଥିବା ଯେଉଁ ଘରେ ଦେଖମା, ଆସିଗଲି ଘର ତକ୍। ଫାଇନାଲି ମୁଇଁ ଆମର୍ ଘରକେ ପହଞ୍ଚି ଗଲିନ 3-4 ଦିନ ପରେ। ଏଇଟା ମାନେ ସମ୍ବଲପୁର ଦିନେ ଛାଡ଼ିଦେଲେ ପୁରା ଏନକେ ଆସି ବେଲେ ନି କେନ୍ତା କେନ୍ତା ଲାଗ୍ସି। ଆଉ ଏଇଟା ତ 3-4 ଦିନ ହେଇଗଲାନ। ତ ମୋର୍ ମା କାଣା କରୁଛନ୍ ଦେଖୁନ୍ ଏତେ ଦିନ ପରେ। ମୋର୍ ମା ସେ ଆର ଘର ଭିତରେ ଅଛନ୍, ଆଉ ମୁଇଁ ଇନ ମୋବାଇଲ ଟିକେ ଲୁକେଇ ଦେଇଛେଁ, ଡାକମା କାଣା କାଣା କରୁଛନ୍। ମା!
ଓ, ଆଇଲୁ ନା ବାବୁ?
ହଁ।
ଆଉ କେତେବେଳେ ଆଇଲୁ ଏଇ ମା? ଏତ୍କି ରଙ୍ଗ ହେଇଯାଇଛୁ, କେତେ ନାଚିଛୁ ରେ ତୁଇ? ଦେଖ ସବୁଆଡ଼େ କଲର ହେଇଯାଇଛେ ଯେ, ପେଟ୍ କୁଟା ପାଲନ ଗାଧ ବୁଡ଼ ଆଉ କିନି, ଆଉ ତୁଇ ଟିକେ ରେଷ୍ଟ ନେ, ଜାଣିଛୁ କି ନି? ଖାଲି ଉସୁନ୍ଦରା ହେଇଛୁ।
ଆଉ କାଇଁ ଫୋନ ନି କରତେ ମତେ ସେନ ବସିଲି।
ଫୋନ କରୁଥିଲି, ତୋର ବାପାକେ ଫୋନ କରିକି ତୋର କଥା ସବୁବେଲେ ପଚାରୁଥିଲି, ଜାଣିଛୁ? ହଁ, ତୋତେ ଡିଷ୍ଟର୍ବ ନି କରେ ବୋଇଲି, ସାଙ୍ଗମାନଙ୍କର ସାଙ୍ଗେ ଅଛେ, ଡିଷ୍ଟର୍ବ ନି କରେ ବୋଇଲି। ଆଉ ତୋର କ୍ୟାମେରା କି କେନ ଉସ୍ତାର ହଉଛି ତୋର ମୋବାଇଲ କି ତୋତେ ଫୋନ କରିଦି। ଜଲ୍ଦି ଜଲ୍ଦି ପାଲ।
ହଁ। ମୁଇଁ ଭିଡିଓ କରୁଥିଲି ବୋଲି ମୋର୍ ମା କି ଜାନିନି।
ଏ ବାବୁ, ଏଠି କାଁ ଫେର ଭିଡିଓ ବନଉଛୁ ରେ?
ଆଉ ଏଟା ଫେର୍
ଆଜ ଖାଇ ପିଇ ପକା, ଏଖେନ୍ କାଇଁ ଭିଡିଓ ବନଉଛୁ?
ଏନ୍ତା ଥିଲା ମୋର୍ ଆସବାର୍ ଦିନ ଓ ମୋର୍ ଗାଁର ଭିଡିଓ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଗାଁକେ ଗଲେ ନି କାଁ ଖାଲି ଭିଡିଓଟା ବନେଇ ପାରସି, ବାକି ଏଡିଟିଂ କରବାର୍ ଲାଗି ଟାଇମ୍ ନି ମିଲେ କି ଡାଟା ବି ନି ଥାଏ। ଏଠାନେ ଜିଓ ଫାଇବର ମୋର୍ ଲାଗିଛେ ବୋଲି ଦୂର ଦୂର ଅପଲୋଡ଼ କରିଦେସି, ସେନ କେନୁ ପାଇମି। ତ ଭିଡିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ମୋର୍ ଏନ୍ତା ଭିଡିଓ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟ ହେମା ଗୋଟେ ନୂଆ ଜାଗାରେ ନୂଆ ଭିଡିଓରେ। ବାଏ।